ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ନୀତିଶ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅଟୋମାର୍ଟକୁ। ଆଜି ପୁଣି ଗୋଟେ ଗାଡ଼ି ନୁହଁ, ସବୁବେଳେ ଆପଣମାନେ ଭିଡ଼ିଓ ଦେଖିଥିବେ, ଗୋଟେ ମୁଁ ଯଦି ଭିଡ଼ିଓ କରିଥିବି, ଗୋଟେ ଡାଲା ଗାଡ଼ିର ଭିଡ଼ିଓ କରିଥିବି, ନହେଲେ ପର୍ଟିକୁଲାର ଗୋଟେ ପାସେଞ୍ଜର ଗାଡ଼ିର ଭିଡ଼ିଓ କରିଥିବି। କିନ୍ତୁ ଆଜି ଡାଲା ଆଉ ପାସେଞ୍ଜର ଦୁଇଟାକର ଭିଡ଼ିଓ ଗୋଟେ ଭିଡ଼ିଓରେ ହେଉଛି, ଆଉ ଦୁଇଟାକ ପ୍ରାଇସ୍ ବି ମଧ୍ୟ ସେମ୍ ରହିଛି। ସେଥିପାଇଁକା ମୁଁ ଦୁଇଟାକର ଗାଡ଼ି ଯେହେତୁ ପ୍ରାଇସ୍ ସେମ୍ ଥିଲା, ସେଥିପାଇଁ ମୁଁ ଦୁଇଟା ଗାଡ଼ି ଆଜି ଆପଣଙ୍କ ପାଖକୁ ଏକା ସାଙ୍ଗରେ ଭିଡ଼ିଓ ନେଇ ଆସିଛି। ତ ଡେରି କରିବାନି, ଯିବା। ସବୁ ଯେମିତିକି ଆପଣ ସବୁଥରରେ ଦେଖୁଥିବେ ଭିଡ଼ିଓରେ, ସବୁ ଗାଡ଼ିର ମୁଁ ଡିଟେଲ୍ସ କହେ, ପେପର କୁହେ, ପ୍ରାଇସ୍ କୁହେ, ଆଉ ନେଗୋସିଏସନ୍ ଅଛି କି ନାହିଁ କୁହେ କି ଫିକ୍ସ ରେଟ୍ କୁହେ। ତ ଏ ଭିଡ଼ିଓରେ ବି ମଧ୍ୟ ସେମ୍ ଦେଖିବା, ଦୁଇଟାକ ଗାଡ଼ି ପେପର କ'ଣ ଅଛି କି ସରିଯାଇଛି, ଆମେ କରିବୁ କି ଆପଣ କରିବେ, ଆଉ ଓନରସିପ୍ କେତେ ଦିନ ଭିତରେ ଚେଞ୍ଜ ହେବ, ଆଉ ଫାଇନାଲ୍ ଗାଡ଼ିର ପ୍ରାଇସ୍ କେତେ ରହିବ, ନେଗୋସିଏସନ୍ ଅଛି କି ନାହିଁ, ସବୁର ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ କରି କହିବି। ଡେରି କରିବାନି, ଆସନ୍ତୁ ଯିବା, ଗାଡ଼ି ଦେଖିବା। ତ ଯିବା ଗାଡ଼ି ଉପରକୁ। ଦେଖିପାରୁଥିବେ, ଆଜି ଅଟୋମାର୍ଟରେ ଦୁଇଟା ଗାଡ଼ି, ସେମ୍ ବଜେଟ୍ର ଗାଡ଼ି, ଗୋଟେ ଡାଲା ଗାଡ଼ି ଆଉ ଗୋଟେ ପାସେଞ୍ଜର ଗାଡ଼ି। ଗୋଟେ ଡାଲା ଅଛି ଆମର, ଦୁଇଟା ଗାଡ଼ି ପ୍ୟାଜିଓ ଗାଡ଼ି ଅଛି। ଗୋଟେ ହେଉଛି ପ୍ୟାଜିଓର ଡାଲା, ଆଉ ଗୋଟେ ହେଉଛି ପ୍ୟାଜିଓର ଛୋଟ ଡିଜେଲ ଗାଡ଼ି, ଯେଉଁଟାକି ଆପେ ସିଟି ପ୍ଲସ୍ ଯେଉଁଟା ଡିଜେଲ, ଆଉ ଗୋଟେ ଅଛି ଡାଲା ଗାଡ଼ି, 5.5 ଫୁଟ ଡାଲା। ତ ଆରମ୍ଭ କରିବା, ଡାଲା ଗାଡ଼ିରୁ ଯିବା। ଦେଖିପାରୁଥିବେ, ପ୍ୟାଜିଓ ଆପେ ଗାଡ଼ି ଅଛି, ଆଉ ଗାଡ଼ି ନମ୍ବର ଅଛି OD 05 P 2610, sorry, 01। ଆଉ ଗାଡ଼ି ଅଛି ଆମର କଟକ RTO registration ଗାଡ଼ି ଅଛି। 05 ମାନେ ଆମର କଟକ RTO registration ଗାଡ଼ି। ଆଉ ଗାଡ଼ି ଅଛି କେତେର ନା 2015ର ଗାଡ଼ି ଅଛି। ଆପଣମାନେ ବି ଦେଖିପାରିବେ, ମୁଁ ବି ଦେଖିକିରି ଆପଣଙ୍କୁ କହୁଛି। ରେଜିଷ୍ଟ୍ରେସନ୍ ଅଛି ଆମର 2015 ଜୁଲାଇର ଗାଡ଼ି ଅଛି। 2015 ଲାଷ୍ଟ କହିବାକୁ ଗଲେ ଠିକ୍ ହେବ। 2015 ଲାଷ୍ଟ, 16ର ଗାଡ଼ି ଅଛି। ଗାଡ଼ି ବି ଆପଣମାନେ ଦେଖିପାରିବେ ଭାଇ, MRF tyre ଅଛି, ଆଉ ଟାୟାର କଣ୍ଡିସନ୍ ବି ଆଭରେଜ୍ ଅଛି। ଆହୁରି ଗାଡ଼ି 10-15 ହଜାର କିଲୋମିଟର ଗଡ଼ିବ। ତ ଗାଡ଼ି ଭାଇ ପୁରାପୁରି ଡାଲାଟା ଆପଣ ଦେଖନ୍ତୁ, ଡାଲା କଣ୍ଡିସନ୍ ବି କୁଆଡ଼ୁ ଟିକେ ଡାଲା ବି ଖାଇନି। ଭାଇ ଯିଏ ବି ଗାଡ଼ି ରଖିଥିଲେ ପୁରାପୁରି କଲର୍ ଫଲର୍ କରି ଡାଲା ପୁରା ରେଡ଼ି କରି ରଖିଛନ୍ତି। ଆଉ ପ୍ୟାଜିଓ ଗାଡ଼ି ମାନେ ଆପଣଙ୍କୁ ତ ମୁଁ ଆଉ କ'ଣ ଭାଇ କହିବି, ଆପଣମାନେ ନିଜେ ଭାଇ ମୋଠୁ ଅଧିକ ଜିନିଷ ଜାଣିଥିବେ। ତ ମୁଁ ବେସିକ୍ ଜିନିଷ ଆପଣଙ୍କୁ କହିଦେଉଛି। ଗାଡ଼ିର କଣ୍ଡିସନ୍ ପୁରାପୁରି ଭଲ ଅଛି। ଗାଡ଼ି ବି ଫାଷ୍ଟ ଆପଣ ଚାରିପଟୁ ବଡ଼ି ଆଗ ଦେଖି ରଖନ୍ତୁ, ଗାଡ଼ି କେମିତି କଣ୍ଡିସନରେ ଅଛି। ଗାଡ଼ି ଅଛି 2015 ଲାଷ୍ଟର ଗାଡ଼ି, ଜୁଲାଇର ଗାଡ଼ି ଅଛି, ମାନେ 16ର ଗାଡ଼ି କହିବାକୁ ଗଲେ ଚଳିବ। ଗାଡ଼ି ୱାରିଂ ସେକ୍ସନ୍ ହେରିକା ପୁରାପୁରି ଓକେ ଅଛି, ବ୍ୟାଟେରୀ ବି ଅଛି। ଆଉ ଗୋଟେ ଜିନିଷ ଭାଇଙ୍କି ମୁଁ କହି ରଖୁଛି, ଗାଡ଼ିରେ ଷ୍ଟେପିନ୍ ବି ମଧ୍ୟ ଏଇ ଗାଡ଼ିରେ ଆଭେଲେବୁଲ୍ ଅଛି। ଆପଣମାନେ ଷ୍ଟେପିନ୍ ବି ପାଇପାରିବେ। ଆଉ ଗାଡ଼ିର କଣ୍ଡିସନ୍ ମୁଁ କହିବି ପୁରାପୁରି ରେଡ଼ି ଅଛି। ଆପଣ ଗାଡ଼ି ନେବେ ତ ଭଡ଼ା କରିବେ, ଗାଡ଼ି କୁଆଡ଼େ ବି ଟିକେ କାମ ବି ଆପଣଙ୍କୁ ରହିବନି। ଗାଡ଼ି 2015 ଲାଷ୍ଟ, 16ର ଗାଡ଼ି, କଟକ RTO registration ଗାଡ଼ି ଅଛି। ଆମ ତରଫରୁ ଇନ୍ସୁରାନ୍ସ, ଫିଟନେସ୍ ଆପଣମାନେ କରିକି ନେବେ। ସରି, ଅଲରେଡ଼ି ଇନ୍ସୁରାନ୍ସ ଅଛି, ଆହୁରି 30 ଦିନ ପାଇଁ ଇନ୍ସୁରାନ୍ସ ଅଛି। ଆଉ ଫିଟନେସ୍ଟା କେବଳ ଗାଡ଼ିରୁ ସରିଯାଇଛି। ଫିଟନେସ୍ ପାଇଁ ଆମେ ଆପ୍ଲାଏ ବି କାଲିଠୁ କରିଦେଇଛୁ, ଆଉ ଫିଟନେସ୍ ବି ଆପଣମାନେ କରିକି ନେବେ। ଆଉ ଓନରସିପ୍ ବି ଆର ବହୁତ ଶୀଘ୍ର ହେଇଯିବ। କେବଳ ଓନର୍ ଯିଏ ଆମର ଅଛନ୍ତି, ସିଏ କେବଳ NOC ପାଇଁ ବି ଆପ୍ଲାଏ କରିଦେଇଛନ୍ତି। ଯେହେତୁ ବ୍ୟାଙ୍କ ଆପଣ ବି ଅନଲାଇନ୍ରେ ମାରିକି ଦେଖିପାରିବେ, ଇଣ୍ଡସଇଣ୍ଡ ବ୍ୟାଙ୍କରେ NOC ଅଛି, କିନ୍ତୁ NOC ସେ ଲୋକ ଆମକୁ ଦେଇଦେବେ। ତ ଓନରସିପ୍ ବି ଆପଣଙ୍କର ବି ଖୁବ୍ ଶୀଘ୍ର ଏ ଗାଡ଼ିରେ ହେଇଯିବ। ଯେମିତି ଆମେ ସବୁ ଗାଡ଼ିରେ ଟାଇମ୍ ନେଉ, 2 ମାସ ଟାଇମ୍ ନେଉ, 2 ମାସ ଭିତରେ ଓନରସିପ୍ ହେଇଯାଏ, ଏ ଗାଡ଼ି ବି ସେମିତି 2 ମାସ ଭିତରେ ଆପଣମାନେ ଓନରସିପ୍ ଆପଣଙ୍କ ନାଁକୁ ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। ଗାଡ଼ି ପୁରାପୁରି ଅପଡ଼େଟ୍ କଣ୍ଡିସନରେ ଅଛି। ୱାଇପର୍, ହେଡ଼୍, ଡିପର୍, ହର୍ନ ସବୁକିଛି ଓକେ ଅଛି। ଗାଡ଼ି କୁଆଡ଼ୁ ବି ଟିକେ ଖାଇନି। ଡାଲା ବି ଆପଣମାନେ ଦେଖିଲେ, ଡାଲା କଣ୍ଡିସନ୍ କେମିତି କ'ଣ ଅଛି। ଗାଡ଼ି ପୁରାପୁରି ଅପଡ଼େଟ୍ କଣ୍ଡିସନରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖାଯାଇଛି କେତେ ନା ମାତ୍ର 1,30,000 ଟଙ୍କା। 1,30,000 ଟଙ୍କାରେ ସବୁକିଛି ଅପଡ଼େଟ୍ କରିକି ଆପଣମାନେ ନେବେ। ଗାଡ଼ିରେ ଇନ୍ସୁରାନ୍ସ ଅଲରେଡ଼ି ଅଛି, ଆପଣମାନେ ବି ନମ୍ବର ଚେକ୍ କରିକି ବି ଦେଖିପାରିବେ। ଇନ୍ସୁରାନ୍ସ ଗାଡ଼ିରେ ଅଲରେଡ଼ି ଆହୁରି 30 ଦିନ ପାଇଁ ଅଛି। ଫିଟନେସ୍ଟା କେବଳ ସରିଯାଇଛି, ଫିଟନେସ୍ ପାଇଁ ଆମେ ଆପ୍ଲାଏ ବି କରିଦେଇଛୁ। ଆପଣଙ୍କୁ ଫିଟନେସ୍ ବି କରିକି ଗାଡ଼ି ଦିଆଯିବ। ଇନ୍ସୁରାନ୍ସ, ଫିଟନେସ୍ ଓକେ ହେଇଗଲା। ଆଉ ରହିଲା ଓନରସିପ୍, ଆପଣମାନେ ରୋଡ଼ରେ ଗାଡ଼ି ଚଲେଇ ପାରିବେ ଯେହେତୁ ପେପର ଅପଡ଼େଟ୍ ଅଛି। ଓନରସିପ୍ ଆପଣମାନଙ୍କୁ ଆମେ 2 ମାସ ଟାଇମ୍ ନେଉଛୁ, 2 ମାସ ଭିତରେ ଓନରସିପ୍ ବି ଆପଣଙ୍କ ନାଁକୁ ହେଇଯିବ।
ଗାଡ଼ିର ପ୍ରାଇସ୍ ରହିଛି କେତେ ନା ମାତ୍ର 1,30,000 ଟଙ୍କା। 1,30,000 ଟଙ୍କାରେ ଆପଣମାନେ ଡାଲା ଗାଡ଼ିଟି ନେଇକି ଯାଇପାରିବେ। 2015 ଲାଷ୍ଟ 16ର ଗାଡ଼ି। ଜମା ବି ଡେରି କରନ୍ତୁନି। ତଳେ ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ପିଲାଙ୍କ ସହିତ କଥା ହେଇ ବାକି ଡିଟେଲ୍ସ ବୁଝି ଜଲ୍ଦି ଜଲ୍ଦି ବୁକିଂ ପଠାନ୍ତୁ। ତ ଆଉ ଗୋଟେ ପିଆଜିଓ ଗାଡ଼ି ଅଛି, ଯେଉଁଟାକି ପାସେଞ୍ଜର ଗାଡ଼ି ଅଛି, ପାସେଞ୍ଜର ଗାଡ଼ି। ତ ଏ ଗାଡ଼ିଟି ବି ଆପଣ ଦେଖିଦିଅନ୍ତୁ। ଫାଷ୍ଟ ମୁଁ ଚାରିପଟୁ ଆପଣଙ୍କୁ ଗାଡ଼ି ଦେଖେଇ ରଖୁଛି। ଫାଷ୍ଟ ବଡି, ଆପଣ ବଡ଼ିର କଣ୍ଡିସନ୍ ଦେଖି ରଖନ୍ତୁ। ଟାୟାର ଦେଖନ୍ତୁ, କଣ୍ଡିସନ୍ କେମିତି କ'ଣ ଅଛି। ପିଆଜିଓ ଆପେ ସିଟି ଛୋଟ ଗାଡ଼ି, ଯେଉଁଟାକି ପିଆଜିଓର ରକେଟ୍ ବୋଲି କୁହାଯାଏ, ଛୋଟ ରକେଟ୍ ଗାଡ଼ି। ଏନ୍ଏଚ୍ରେ ପୁରା ରଡ଼ିକି ଯିବ। କଣ୍ଡିସନ୍ ଭାଇ ଦେଖି ରଖନ୍ତୁ, ଗାଡ଼ି ପୁରାପୁରି ଓକେ ଅଛି। ବ୍ୟାଟେରୀ ବି ଦେଖନ୍ତୁ, ଗୋଟେ ଭଲ ବ୍ୟାଟେରୀ ଆପଣ ଗାଡ଼ିରେ ପାଇବେ। ଆଉ ଏ ଗାଡ଼ିରେ ଷ୍ଟେପିନ୍ ବି ଆଭେଲେବୁଲ୍ ଅଛି। ଷ୍ଟେପିନ୍ ବି ଦେଖନ୍ତୁ ଭାଇ, ମ୍ୟାଟ୍ ବି ଏ ଗାଡ଼ିରେ ଅଲରେଡ଼ି ପଡ଼ିକି ଅଛି ଆଗ ପଛ। ଗାଡ଼ି କଣ୍ଡିସନ୍ ଯଦି ଆପଣମାନେ ଦେଖିବେ ଭିତରୁ, ତ ଗାଡ଼ି ଭାଇ ଏ ଗାଡ଼ି ବି ପୁରାପୁରି ଓକେ ଅଛି। ଯଦି ବି ମୁଁ ଗାଡ଼ି ଓକେ ଅଛି ବୋଲି ଏଇଥିପାଇଁ କହୁଛି ଯେ ଗାଡ଼ି ଏ ଲୋକ ଅଲରେଡ଼ି ସବୁକିଛି ଓକେ କରି ରଖିଛନ୍ତି। ଯଦି ବି ଓକେ ନଥାନ୍ତା, ତ ଆମେ ବି ଆପଣମାନେ ବି ଜାଣିଛନ୍ତି, ଅଟୋମାଟରୁ ଆପଣମାନେ ଗାଡ଼ି ରେଡ଼ି କରିକି ବି ଆପଣମାନେ ନେଇଥାନ୍ତେ। ତ ଗାଡ଼ିରେ ଭାଇ ଲାଇଟ୍ ବି ଦୁଇଟା ଭଲ ଲାଇଟ୍ ଦୁଇଟା ବି ଲଗେଇ ରଖିଛନ୍ତି। ଏଇଟା ବି ଆପଣ ଇନକ୍ଲୁଡ଼ ଗାଡ଼ିରେ ପାଇବେ। ଆଉ ଗାଡ଼ି ନମ୍ବର ଉପରକୁ ଯିବା। ଗାଡ଼ି ନମ୍ବର ଅଛି କେତେ ନା OD 33 Y 0159। ଗାଡ଼ି ଅଛି କେତେ ନା ରେଜିଷ୍ଟ୍ରେସନ୍ ଇୟର୍ ବି ଆପଣମାନେ ଦେଖି ରଖନ୍ତୁ। ଗାଡ଼ି ଅଛି ଆମର 2019 ରେଜିଷ୍ଟ୍ରେସନ୍ ଗାଡ଼ି ଅଛି। ଇଏ ବି ସେଇ ଜୁଲାଇ ମାସର ଗାଡ଼ି। ଏଇଟା କିନ୍ତୁ 2019ର ଗାଡ଼ି ଅଛି। ଗାଡ଼ି OD 33 ମାନେ ଆମର ଭୁବନେଶ୍ୱର RTO registration ଅଛି। ଗାଡ଼ି ରେଜିଷ୍ଟ୍ରେସନ୍ ଇୟର୍ ହେଉଛି କେତେ ନା 2016, ସରି, 2019ର ଗାଡ଼ି, ମାତ୍ର 6 ବର୍ଷର ଗାଡ଼ି। ଗାଡ଼ି କଣ୍ଡିସନ୍ ତ ଆପଣମାନେ ଦେଖିଲେ ଚାରିପଟୁ। 33 RTO ମାନେ ଆମର ପଟିଆ RTO, Bhubaneswar. ଗାଡ଼ି ପୁରାପୁରି ଅପଡ଼େଟ୍ କଣ୍ଡିସନରେ ଅଛି। ବ୍ୟାଟେରୀ, ଷ୍ଟେପିନ୍ ବି ଏ ଗାଡ଼ିରେ ଆଭେଲେବୁଲ୍ ଅଛି। ଯେଉଁ ଗାଡ଼ି ଭାଇମାନଙ୍କର ପ୍ରାୟତଃ କମ୍ପ୍ଲେନ୍ ରହେ ଯେ ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣମାନେ ଦେଉଛନ୍ତି ସତ, କିନ୍ତୁ ଆପଣମାନେ ବୋଧେ ଷ୍ଟେପିନ୍ କାଢ଼ି ରଖିଦେଉଛନ୍ତି। ସେମିତି ଜମା ବି ନୁହଁ ଭାଇ। ଆମେ ବି ସେ ଗାଡ଼ି ଜିନିଷ ରଖି କ'ଣ କରିବୁ? ତ ଯେଉଁ ଗାଡ଼ିରେ ଭାଇ ଆମର ଆସୁଛି, ମୁଁ ବି ପ୍ରାୟ ଭିଡ଼ିଓରେ ବି କହିଛି, ଯେଉଁ ଗାଡ଼ିରେ ଯାହା ବି ଜିନିଷ ଆସୁଛି, ଆମେ ସେଇ ଜିନିଷ ସେଇ ଗାଡ଼ିରେ ହିଁ ଦେଉଛୁ। ଭିଡ଼ିଓ ମାଧ୍ୟମରେ ବି ଆମେ ଦେଖେଇ ରଖୁଛୁ, ଯେଉଁ ଗାଡ଼ିରେ ଯାହା ଜିନିଷ ଆସୁଛି, ସେଇ ଜିନିଷ ମାନେ ବି ସେଇ ଜିନିଷ ଗୁଡ଼ା ବି ଆପଣଙ୍କୁ ଆମେ ଭିଡ଼ିଓରେ ଦେଖାଉଛୁ ଯେ ଭାଇ, ଏଇ ଗାଡ଼ିରେ ଏଇଆ ହିଁ ଅଛି। ଆପଣମାନେ ଭିଡ଼ିଓ ଦେଖିକିରି ବି ଦାବି କରିପାରିବେ, କହିବାକୁ ବି ଆପଣମାନଙ୍କୁ ପଡ଼ିବନି ଯେ ଯେଉଁ ଗାଡ଼ିରେ ଯାହା ଯେମିତି ଅଛି, ସେମିତି ହିଁ ସେ ଗାଡ଼ି ରହୁଛି ଆପଣ ନେଲା ପର୍ଯ୍ୟନ୍ତ। ଆମ ପିଲା କୌଣସି ବି ଗାଡ଼ିରୁ କୌଣସି ଜିନିଷ ବି କାଢ଼ୁନାହାନ୍ତି। ତ ଏ ଗାଡ଼ିରେ ବି ମୁଁ ଯେମିତି ଆପଣମାନଙ୍କୁ କହି ରଖିଲି, ଏ ଗାଡ଼ିରେ ମଧ୍ୟ ଆପଣ ଷ୍ଟେପିନ୍ ଆଉ ବ୍ୟାଟେରୀ ପାଇବେ। ତ ଗାଡ଼ିର ପ୍ରାଇସ୍ ରହିଛି କେତେ ନା ପ୍ରାଇସ୍ ଅଛି ମାତ୍ର 1,30,000 ଟଙ୍କା। 1,30,000 ଟଙ୍କାରେ ଆପଣମାନେ ନେଇକି ଯାଇପାରିବେ ପିଆଜିଓର ରକେଟ୍, ମାନେ ପିଆଜିଓର ଆପେ ସିଟି ଗାଡ଼ି, ଯେଉଁଟାକି ଅଛି 2016 ରେଜିଷ୍ଟ୍ରେସନ୍ ଅଛି, ମାତ୍ର ସମାନ ଗାଡ଼ିକି 6 ବର୍ଷ ହେଉଛି। ଆପଣମାନେ 1,30,000 ଟଙ୍କାରେ ଗୋଟେ ପିଆଜିଓର ଆପେ ସିଟି ପ୍ଲସ୍ ଗାଡ଼ି ନେଇକି ଘରକୁ ଯାଇପାରିବେ। ତ ଜମା ବି ଭାଇ ଡେରି କରନ୍ତୁନି। ନମ୍ବର ତଳେ ଫ୍ଲାସ୍ ହେଉଛି ପିଲାମାନଙ୍କର। ଯେଉଁ ଗାଡ଼ିର ଡିଟେଲ୍ସ ଯଦି ଆଉ କିଛି ଦୁଇଟା ଗାଡ଼ିର କେଉଁ ଡିଟେଲ୍ସ ଯଦି ମୁଁ ଛାଡ଼ି ଦେଇଛି କହିବା, ତ ଆପଣମାନେ ପିଲାଙ୍କ ସହିତ କଥା ହେଇକି ବୁଝି ରଖନ୍ତୁ, ଦେନ୍ ବୁକିଂ କରନ୍ତୁ। ତ ଜମା ବି ଡେରି କରନ୍ତୁନି। ଦୁଇଟାକ ଗାଡ଼ି ପାଇଁକା ପିଲାଙ୍କ ସହିତ କଥା ହୁଅନ୍ତୁ। ଯଦି ଡାଲା ଦରକାର, ଡାଲା ଗାଡ଼ି ପାଇଁ କଥା ହୁଅନ୍ତୁ। ଯଦି ପାସେଞ୍ଜର ଦରକାର, ପାସେଞ୍ଜର ଗାଡ଼ି ପାଇଁ କଥା ହୁଅନ୍ତୁ। ତ ତଳେ ମୋ ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କର ବି ନମ୍ବର ଫ୍ଲାସ୍ ହେଉଛି। ଯେଉଁ ଗାଡ଼ିଟି ଆପଣଙ୍କୁ ଦରକାର, ଜଲ୍ଦି ଜଲ୍ଦି ପିଲାଙ୍କ ସହିତ କଥା ହୁଅନ୍ତୁ ଆଉ ବୁକିଂ ପଠାନ୍ତୁ। ଦୁଇଟା ଯାକ ଗାଡ଼ିର ପ୍ରାଇସ୍ ରହିଛି କେତେ ନା 1,30,000 ଟଙ୍କା। 1,30,000 ଟଙ୍କାରେ ଆପଣମାନେ ଯଦି ଚାହାନ୍ତି, ଗୋଟେ ଡାଲା ଗାଡ଼ି ବି ନେଇପାରିବେ। ଆଉ ଯଦି ଚାହାନ୍ତି ପାସେଞ୍ଜର ଗାଡ଼ି ନେବା ପାଇଁ, ସେମ୍ 1,30,000 ଟଙ୍କାରେ ନେଇପାରିବେ। ଆଉ ସଭା ଲାଷ୍ଟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି କହି ରଖୁଛି ଯେ 1,30,000 ଟଙ୍କାରୁ ବି ନେଗୋସିଏସନ୍ ଦୁଇଟା ଗାଡ଼ିରେ ଆଭେଲେବୁଲ୍ ଅଛି।
ସ୍ଲାଇଟ୍ ନେଗୋସିଏସନ୍ ହେଇପାରିବ ଦୁଇଟା ଗାଡ଼ିରୁ। ଦୁଇଟା ଗାଡ଼ିର ପ୍ରାଇସ୍ 1,30,000, 1,30,000 ରହିଛି, କିନ୍ତୁ 1,30,000ରୁ ବି କିଛିଟା ରେଟ୍ କମ୍ ହେଇପାରିବ। ଅଳ୍ପ କିଛି ମୁଁ କମ୍ କରିକି ଆପଣମାନଙ୍କୁ ଗାଡ଼ି ଦେବି। ତ ଯେମିତିକି ଦୁଇଟା ଗାଡ଼ିରେ ପେପର ପତ୍ର ଅପଡ଼େଟ୍ କରିକି ଆପଣମାନେ ନେବେ ସେଇ 1,30,000 ଟଙ୍କାରେ। 1,30,000 ଟଙ୍କା ଯଦି ଆପଣ ଡାଲା ଗାଡ଼ି ନେଉଛନ୍ତି, ତ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସହିତ ଆପଣ ଗାଡ଼ି ନେବେ। ଯଦି ବି ସେମ୍ ପ୍ରାଇସ୍ରେ ଆପଣ ଯଦି ପାସେଞ୍ଜର ଗାଡ଼ିଟି ବି ନେଉଛେ, ସେଇ ଗାଡ଼ି ବି ସେଇ ଆପଣ ପେପର ପତ୍ର ସହିତ ଗାଡ଼ି ନେବେ। ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସବୁକିଛି ଅଟୋମାର୍ଟ ତରଫରୁ ଆପଣମାନଙ୍କର ରହିବ ଇନକ୍ଲୁଡ଼। ଏବଂ 1,30,000 ଟଙ୍କାରୁ ବି ସ୍ଲାଇଟ୍ ନେଗୋସିଏସନ୍ ବି ଦୁଇଟା ଗାଡ଼ିରେ ଆଭେଲେବୁଲ୍ ଅଛି। ତ ଭାଇ, ଜମା ବି ଲେଟ୍ କରନ୍ତୁନି, ଅଫର୍ଟିକୁ ହାତ ଛଡ଼ା କରନ୍ତୁନି। ଯଦି ଡାଲା ଗାଡ଼ି ଦରକାର, ଡାଲା ଗାଡ଼ି ପାଇଁକା ପିଲାଙ୍କ ସହିତ କଲ୍ରେ କଥା ହେଇ ଡିଟେଲ୍ସ ବୁଝି ରଖନ୍ତୁ। ଆଉ କେମିତି ବୁକିଂ ହେବ, ବୁକିଂ କଥା ବି ବୁଝି ରଖନ୍ତୁ। ବୁକିଂ ପାଇଁକା ଆମର ହେଉଛି କ'ଣ ନା ମିନିମମ୍ 5,000 ଟଙ୍କାରୁ ପ୍ଲସ୍ ବୁକିଂ ପଠାନ୍ତୁ। ଯେଉଁଟାକି ଭାଇମାନେ ଟଙ୍କା 500, 1000 ଟଙ୍କା ଏମିତି ବୁକିଂ କରୁଛନ୍ତି, ତ ଏମିତି ଜମା ବି କରନ୍ତୁନି। କାରଣ ଟଙ୍କା 500 ଟଙ୍କା ଆପଣ ବୁକିଂ କରିଦେଉଛନ୍ତି, ପୁଣି ତାପରେ ପରେ ଯଦି ବି ଆସନ୍ତି, ତ ଭାଇମାନେ ଖରାପ ବି ଭାବିବେନି। ମୁଁ ଏ ଜିନିଷଟା କ୍ଲିୟର୍ କରିଦେଉଛି, ମୁଁ ଏବେ ଭିଡ଼ିଓରେ କେବେ ବି କହିନଥିଲି। ତ 500 ଟଙ୍କା ଆପଣମାନେ ବୁକିଂ କରୁଛନ୍ତି, ପୁଣି ଦେନ୍ ଆମେ ସେଇଟା ବୁକିଂରେ ରଖୁଛୁ। ତାପରେ ପୁଣି ଆପଣ 5 ଦିନ ଭିତରେ ଆମର ଯଦି ଆଉ କେଉଁ ଲୋକ ଆସୁଛନ୍ତି ଗାଡ଼ି ନେବା ପାଇଁ, ସେ ଗାଡ଼ିଟିକି ନେଇପାରୁନାହାନ୍ତି, କିନ୍ତୁ ଆପଣମାନେ ପୁଣି ସେଇଟାକୁ କ୍ୟାନସଲ୍ କରିଦେଇକି ଆପଣଙ୍କ ପଇସା ରିଟର୍ଣ୍ଣ ନେଉଛନ୍ତି। ତ ଏମିତି ଆମେ ବହୁତ ପ୍ରୋବ୍ଲେମ୍ର ଫେସ୍ କରୁଛୁ। ସେଥିପାଇଁକା ମୁଁ ଆଜି ଏ ଜିନିଷଟା କହିଲି। ଯଦି ବି ଆପଣ ବୁକିଂ କରୁଛନ୍ତି, 5,000 ଟଙ୍କାରୁ ପ୍ଲସ୍ ବୁକିଂ କରନ୍ତୁ। 5,000 କି 10,000 ଟଙ୍କା ବୁକିଂ ମିନିମମ୍ଟା କରନ୍ତୁ। ଆଉ ପିଲାଙ୍କ ସହିତ କଥା ହେଇ ବାକି ଡିଟେଲ୍ସ ବୁଝି ଆପଣମାନେ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିଟିକି ନେଇକି ଘରକୁ ଯାଆନ୍ତୁ। ତ ଆମର ଲାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଆମର ଲୋକେସନ୍, ଅଟୋମାର୍ଟର ଲୋକେସନ୍ ହେଉଛି ଆମର ଖୋର୍ଦ୍ଧା ଜଟଣୀ ବାଇପାସ୍ ନିୟର ଆମର ଯେଉଁଟା ଅଛି କି ମୁକୁନ୍ଦ ପ୍ରସାଦ ଷ୍ଟାଣ୍ଡ, ଯେଉଁଟା ଆମର ଅଛି ବାଇପାସ୍ ତଳେ ଯେଉଁଟା ଅଟୋ ଷ୍ଟାଣ୍ଡ ଅଛି, ଜଟଣୀ ଯିବା ରାସ୍ତାରେ ହାଫ୍ କିଲୋମିଟର ଆଗକୁ ଆସିଲେ ଜଟଣୀ ଯିବା ରାସ୍ତାରେ ଡାହାଣ ପଟେ ଆମ ସୋରୁମ୍ ପଡ଼ିବ। ଆଉ ଥରେ ଲୋକେସନ୍ କହି ରଖୁଛି, ଖୋର୍ଦ୍ଧା ଜଟଣୀ ଖୋର୍ଦ୍ଧା ରୋଡ଼, ମୁକୁନ୍ଦ ପ୍ରସାଦ ଛକ, ଜଟଣୀ ଯିବା ରାସ୍ତାରେ ହାଫ୍ କିଲୋମିଟର ଆଗକୁ ଯିବା ଗଲେ, ଜଟଣୀ ଯିବା ରାସ୍ତାରେ ଆଗକୁ ହାଫ୍ କିଲୋମିଟର ଗଲେ ଡାହାଣ ପଟେ ଆମ ସୋରୁମ୍ ପଡ଼ିବ। ତ ଜମା ବି ଅଫର୍ଟିକୁ ହାତ ଛଡ଼ା କରନ୍ତୁନି। ଜଲ୍ଦି ଜଲ୍ଦି ପିଲାଙ୍କ ସହିତ କଥା ହେଇ ବାକି ଡିଟେଲ୍ସ ବୁଝି ଆପଣମାନେ ବୁକିଂ ପଠାନ୍ତୁ ଆଉ ଗାଡ଼ିଟିକୁ ଆସିକି ନେଇଯାଆନ୍ତୁ, ଯେଉଁ ଗାଡ଼ି ବି ଆପଣଙ୍କୁ ଦରକାର। ରହିଲି, ନମସ୍କାର। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆମର ଅଟୋମାର୍ଟରେ। ରହିଲି, ନମସ୍କାର।